ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଚୋର ଧରିବା ପାଇଁ କଟକ ଜିଲ୍ଲା ବାଙ୍କୀ ବୈଦ୍ୟେଶ୍ୱର ଥାନା ଖଇରପଙ୍କା ଗାଁ ଦାଣ୍ଡରେ ବୁଲୁଥିଲା ଖଟ। ଯାହାର ଭିଡିଓ ଉତ୍ତୋଳନ କରିଥିଲେ ଦୈନିକ ଖବରକାଗଜର ସାମ୍ବାଦିକ ମାନସ ସାହୁ। ଏହାକୁ ବାରଣ କରିଥିଲେ ଗ୍ରାମବାସୀ। ଉତ୍ତ୍ୟକ୍ତ ଲୋକେ ସାମ୍ବାଦିକଙ୍କ ମୋବାଇଲ ଛଡ଼େଇ କରିଥିଲେ ସଂଘବଦ୍ଧ ଆକ୍ରମଣ। ଏଥିରୁ ବାଦ୍ ପଡ଼ିନଥିଲେ ପୋଲିସ ବାବୁ। ପୋଲିସକୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ ଗ୍ରାମବାସୀ। ଯେଉଁଥିପାଇଁ ସାମ୍ବାଦିକ ଓ ପୋଲିସ ହୋଇଥିଲେ ଆହତ। ଖବର ପାଇ ସାମ୍ବାଦିକ ମାନସଙ୍କୁ ନ୍ୟାୟ ଦେବା ପାଇଁ ବୈଦ୍ୟେଶ୍ୱର ଥାନାରେ ପହଞ୍ଚିଥିଲେ ରାଜ୍ୟ ଡିଜିଟାଲ ମିଡିଆ ସଂଘ ସଭାପତି ସତ୍ୟବ୍ରତ ଦାସ ଓ ସଂଘର କାର୍ଯ୍ୟକର୍ତ୍ତା। ମାନସଙ୍କ ପକ୍ଷରୁ ବୈଦ୍ୟେଶ୍ୱର ଥାନାରେ ଦିଆଯାଇଥିଲା ଏତଲା। ଏତଲାକୁ ଭିତ୍ତି କରି ପୋଲିସ ପକ୍ଷରୁ କେସ୍ ନମ୍ବର 101ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ସେପଟେ ପୋଲିସର ଗିରଫ ଭୟରେ ଗାଁ ହୋଇଥିଲା କିଛିଦିନ ପାଇଁ ପୁରୁଷ ଶୂନ୍ୟ। ବର୍ତ୍ତମାନ ସାମ୍ବାଦିକ ସାହୁଙ୍କୁ ମାଡ଼ ମାରିବା ଓ ମୋବାଇଲ ଛଡ଼ାଇ ନେବା ଘଟଣାରେ ୪ ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ଏହାର ସୂଚନା ଦେଇଛନ୍ତି ଥାନା ଅଧିକାରୀ ସଞ୍ଜୟ କୁମାର ଜେନା। ବାଙ୍କିରୁ ମନୋଜ କୁମାର ଦଳେଇଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।